ପ୍ରଥମେ ଚାଷୀଙ୍କ ଲାଗି ଦାଉ ସାଧିଲା ଅଦିନିଆ ବର୍ଷା। ଏବେ ଚାଷୀଙ୍କର ଅମଳ ଲାଗି ଆତଙ୍କ ସାଜିଛନ୍ତି ବଣୁଆ ହାତୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀ ପଲଙ୍କର ଉପଦ୍ରବ ଚାଷୀଙ୍କର ଚିନ୍ତା ବଢ଼ାଉଛି। ଗତ 4 ମାସ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳର ଦୁଧିଆଣୀ, କରଞ୍ଜିଆ ଏବଂ ଠାକୁରମୁଣ୍ଡା ରେଞ୍ଜରେ ହାତୀ ଉପଦ୍ରବ ଲାଗି ରହିଛି। ଏକର ଏକର ଫସଲ ନଷ୍ଟ କରିବା ବେଳେ 30ରୁ ଅଧିକ ଘର ଭାଙ୍ଗି ସାରିଲେଣି ହାତୀ। ଦିନରେ ହାତୀଗୁଡ଼ିକ ଗାଁ ଜଙ୍ଗଲରେ ବିଶ୍ରାମ ନେଉଥିବା ବେଳେ ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି। ଫସଲ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି। ସେପଟେ ଏନେଇକି ବନ ବିଭାଗର ଏସ୍ଏଫ୍କୁ ପଚାରିବାରୁ ସେ କହିଛନ୍ତି ଯେ ହାତୀ ଘଉଡ଼ାଇବା ଲାଗି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏକ ସପ୍ତାହ ମଧ୍ୟରେ ଆକଳନ କରାଯାଇ ଚାଷୀ ଏବଂ ଘର ଭାଙ୍ଗିଥିବା ହିତାଧିକାରୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଏ ହାତୀ ଦ୍ୱାରା ଆମର ବହୁତ କ୍ଷତି ହେଉଛି, କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ବି ସିଚୁଏସନ୍ରେ ଆମେ କହୁଛୁ କି ବର୍ଷା ପାଣିପାଗ ନେଇକି ଆମର ଧାନ ଚାଷ ବି କିଛି ହେଉନି ସେମିତି ଭଲ। ତାପରେ ହାତୀର ଏମିତି ତାଣ୍ଡବ, ଧାନ କ୍ଷେତକୁ ସବୁ ନଷ୍ଟ କରିଦେଉଛନ୍ତି। ତାପରେ ଆମେ ଚାଷୀମାନେ କେମିତି ବଞ୍ଚିବୁ, କେମିତି ରହିବୁ? ନିହାତି ଆମେ ବନ ବିଭାଗକୁ ବି ରିକ୍ୱେଷ୍ଟ କରିବୁ କି ସରକାରଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ରିକ୍ୱେଷ୍ଟ କରିବୁ କି ଏମିତି ଯେଉଁ ଅଞ୍ଚଳରେ ହାତୀର ଏମିତି ପ୍ରଭାବ ପଡ଼ୁଛି, ତ ତା ପାଇଁ କିଛି ପଦକ୍ଷେପ ନିଅନ୍ତୁ।
ଆମେ ସୁଚାରୁ ରୂପର ଠିକ୍ ଟାଇମ୍ରେ ଯାଇକି ତାଙ୍କ ପାଖରେ ଆମେ ପହଞ୍ଚାଉଛୁ। ପହଞ୍ଚାଇକି ଯେମିତି ସେମାନେ ଠିକ୍ ୱେର ମୁଭ୍ କରିବେ, ଇଆଡ଼ୁ ସିଆଡ଼ୁ ନ ଯାଆନ୍ତୁ ଆଉ କିଛି ଗଡ଼ବଡ଼ ନ ହଉ ବୋଲି କହିକିରି ଆମେ ଠିକ୍ ସମୟରେ ଯାଇକି ପହଞ୍ଚାଇଛୁ। ଆମ ଷ୍ଟାଫ୍କୁ ଏବେ ବି ଅଲରେଡ଼ି ପଠାଇ ସାରିଲୁଣି, ସେମାନେ ହାତୀ ପାଖରେ ପହଞ୍ଚି ସାରିଲେଣି। ବିକାଶ ଆଉ ଯେଉଁ ଫରେଷ୍ଟ ଅଛି ତା ମଧ୍ୟ ୱେର ଆମକୁ ଯିବାକୁ ପଡ଼ିବ। ତ ଯେମିତି ଆମେ ଡେଭଲପମେଣ୍ଟ କରୁଛୁ, ସେଇ ଅନୁସାରେ ଆମେ ବନ୍ୟକରଣ ବି କରୁଛୁ। ତ ସେଇ ହିସାବର ହାତୀ ତାଙ୍କ ତାଙ୍କ ହିସାବର ଚାଲୁଛନ୍ତି ଆଉ ଆମେ ତାଙ୍କୁ ସହଜ ୱେର କେମିତି ମୁଭମେଣ୍ଟ କରିପାରିବା, ସେଇ ପ୍ରକାର ଆମେ ଜିନିଷ ଦେଖୁଛୁ ଆଉ।